ଆଚ୍ଛା, ଆପଣଙ୍କର 10 ଏକର ବାଲା ଚାଷୀ କେତେ ଅଛନ୍ତି ଏଠି?
ସେ ଏକ୍ଜାକ୍ଟ ଫିଗର ମୋତେ ମନେ ନାହିଁ। ମୁଁ ଆପଣଙ୍କୁ ଇନଫର୍ମେସନ୍ କମ୍ପାଇଲ୍ କରିକି ଆପଣଙ୍କୁ ଦେଇପାରିବି।
ଆପଣ ଆପଣଙ୍କର ରେଭିନ୍ୟୁ ବିଭାଗକୁ ପଚାରନ୍ତୁ, ତହସିଲଦାର ମାନଙ୍କୁ ଥ୍ରୁରେ ବା ADM ଯେଉଁମାନେ ରେଭିନ୍ୟୁର ଯେଉଁ ADM ଦେଖୁଛି ତାକୁ ପଚାରନ୍ତୁ। He should have the record, ମାନେ କେତେ ଧାନ, କେତେ ଚାଷୀ 10 ଏକର୍ସ ବାଲା ଅଛନ୍ତି, କେତେ 5 ଏକର୍ସ ବାଲା ଅଛି, ବିଭିନ୍ନ କ୍ୟାଟେଗୋରୀର ଚାଷୀ।
ଅଛି ଆମ ପାଖରେ, ବଟ୍ ଏବେ ମୋତେ ମନେ ନାହିଁ, ମୁଁ ଆପଣଙ୍କୁ
ଆଜି କିଛି କଥା ନାହିଁ, ଠିକ୍ ଅଛି। ଆମର କହିବାର ହେଲା ଯେ ସରକାର ଏବେ ଘୋଷଣା କରିଛନ୍ତି, ଆମର 10 ଏକରରେ ଆମ ଏ ବରଗଡ଼ର ପ୍ରଡକ୍ସନର କାପାସିଟି ଅଛି 35 କ୍ୱିଣ୍ଟାଲଠୁ ନେଇକରି 45 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅଛି ପର ଏକର। ଆପଣ ତ ଜାଣିଥିବେ, ଆପଣଙ୍କ ହିସାବରେ କେତେ ଅଛି?
Per acre?
Per acre.
ସେଟା ଭେରି କରେ, ଆମର କେତେଟା ଏରିଆ ଆମର କେନାଲ ଏରିଆ।
ନାଇଁ, ଆପଣ କେନାଲ ଏରିଆ ଅଲଗା, ବାକି ପ୍ଲେନ୍ ଏରିଆ ବର୍ଷା ଉପରେ ଯେଉଁଟା ହେଉଛି ସେଇଟା 30 କ୍ୱିଣ୍ଟାଲ, ସେଇଟା 30 କ୍ୱିଣ୍ଟାଲ। ଯେଉଁଟା ଇରିଗେଟେଡ୍ ଏରିଆ ସେଇଠି it is 30 up to 45 maximum ହେଇଛି।
ଆପଣ ଏଭରେଜ 30 ପାଖାପାଖି ଧରନ୍ତୁ ଜିଲ୍ଲାର।
ଆଚ୍ଛା, ଆପଣ 30 ଧରନ୍ତୁ।
30 ମାନେ 25।
ଆଭରେଜ 30 ନେଲେ ଆପଣ।
25ରୁ 30 ଭିତରେ ଭେରି କରେ ସାର୍।
ହଁ, 30 ହେଲା ବେଲେ 30 ଆଭରେଜ ନେବେ ଆପଣ, 40କୁ ବି ଧରିବେ। 40 ଯେଉଁଟା ହେଉଛି ଇରିଗେସନ୍ ଏରିଆରେ 40 ପର୍ଯ୍ୟନ୍ତ ଯାଉଛି। ତେଣୁ 30% ବି ଆପଣ ଧରିବେ ବେଲେ ଆପଣ 10 ଏକରରେ ସେ 300 କ୍ୱିଣ୍ଟାଲ ଧାନ ଉତ୍ପାଦନ କରିବ। ସରକାର ଡିକ୍ଲେୟାର କରିଛନ୍ତି 150ରୁ ଅଧିକା ଧାନ ଉଠେଇବେ ନାହିଁ, 150 କ୍ୱିଣ୍ଟାଲ ଅଧିକା ଧାନ ନେବେ। ସେ ଧାନ ଯିବ କୁଆଡ଼େ? That is a Great question before you, because you are the procurement authority.
କ'ଣ ସେ ବିଷୟରେ ଆପଣଙ୍କର?
In every district, collectors are the procurement authority. ସେଟା କେଉଁଠିକୁ ଯିବ, ସେଇଟା ଗୋଟେ ପ୍ରଶ୍ନ। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ମିଲର ମାନଙ୍କର ଯେତେ ଅଛନ୍ତି, ତାଙ୍କର ମିଲ୍ ମାନଙ୍କରେ ପେଡ଼ି ରଖିବାର କି ଚାଉଳ ବନେଇକି ରଖିବାର କେତେ ଷ୍ଟୋରେଜ୍ ଅଛି, ଷ୍ଟୋରେଜ୍ କାପାସିଟି କେତେ? ଥାର୍ଡ଼ ହେଉଛି FCI, Bharat ସରକାର ଯେଉଁଠି ଚାଉଳ ଆପଣ ଡେଲିଭର କରୁଛନ୍ତି ଏବଂ ଚାଉଳ ଆପଣ କୋଅପରେଟିଭରୁ ନେଇକରି ୱେୟାରହାଉସ୍ରେ ବି ରଖୁଛନ୍ତି, ଯେଉଁ ଷ୍ଟେଟ୍ ୱେୟାରହାଉସ୍, ତାର ଷ୍ଟୋରିଂ କାପାସିଟି କେତେ ଅଛି, ଗୋଡାଉନ୍ କାପାସିଟି କେତେ ଅଛି? କାହିଁକି ବିଗତ ବହୁତ ବର୍ଷ ଧରି ପ୍ରଡକ୍ସନ୍ ବଢ଼ି ଚାଲିଛି, ଗୋଡାଉନ୍ କାହିଁକି ବଢ଼ିନାହିଁ?
ଆଜ୍ଞା।
It's a big question. All these things are related to the procurement system. The government should have, the previous government or this government or any government, they should have a long-term plan for procurement. Because irrigation ହେବା ପରେ productivity ବଢ଼ୁଛି, ବିଭିନ୍ନ ପ୍ରକାର ଭାବରେ ଚାଷୀ କନସେନ୍ଟ୍ରେଟ୍ କରୁଛନ୍ତି ଏବଂ ଇକ୍ୱାଲ୍ ଷ୍ଟୋରେଜ୍ କାପାସିଟି ରହିବା କଥା, ଷ୍ଟୋରେଜ୍ କାପାସିଟି ନାହିଁ। ଏବଂ 3100 ଟଙ୍କା ସରକାର ଘୋଷଣା କରିଥିଲେ, ଆମେ ପ୍ରୋକ୍ୟୁରମେଣ୍ଟ କରିବୁ ଚାଷୀର ଧାନ 3100 ଟଙ୍କାରେ। ଦେଲେ ଫାର୍ଷ୍ଟ ଇୟର, ଫାର୍ଷ୍ଟ ଇୟର ଦେଲେ। ଫାର୍ଷ୍ଟ ଇୟର ବି ଗଲା ବର୍ଷ କିଛି କଟନୀ ଛଟନୀରେ 200 ଟଙ୍କା, 10 କେଜିରୁ 15 କେଜି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ କଟନୀ ହେଇଛି। ସେଇଠାରୁ ହ୍ୟୁ ଆଣ୍ଡ କ୍ରାଏ ହେଇଥିଲା। ସେ ଯାହା ବି ହେଇଥାଉ, କଟନୀ ଛଟନୀରେ ଗୁଡ଼ାଏ ଚାଷୀମାନେ ତାଙ୍କର ହକ୍ ପାଇବାରୁ ବଞ୍ଚିତ ହେଇଥିଲେ। ଏଥର ନୂଆ କଥା ହେଉଛି ଯେ ଆମେ 150ରୁ ଉଠେଇ ପାରିବୁ ନାହିଁ ଅଧିକା। How you are going to face this situation? Is it not a very critical situation for the district procurement authority?
ନାଇଁ, ଦେଖନ୍ତୁ, ଆପଣମାନେ ଯାହା କଥା ଉଠାଇଲେ, ଯଦି ଆମେ ଗଲା ବର୍ଷରେ ଦେଖିବା, ଉଭୟ ଖରିଫ और ରବି ଋତୁ ମିଶିକି ଆମେ ପାଖାପାଖି କୋଟି 40 ଲକ୍ଷ କୁଇଣ୍ଟାଲ ଧାନ କିଣିଥିଲୁ। ଆଉ ଯେତେ ବି ଚାଷୀମାନେ ଆସିଥିଲେ, ସମସ୍ତଙ୍କ ଟୋକନ ଧାନ ଆମେ ଉଠାଇଛୁ। ଏଥର ମଧ୍ୟ ଏବେ ପର୍ଯ୍ୟନ୍ତ ଯେଉଁ ପ୍ରୋକ୍ୟୁରମେଣ୍ଟ ଚାଲିଛି, ଆମେ କଣ୍ଟିନ୍ୟୁ ଚାଲିଛି।
ସବୁ ଧାନ ଉଠେଇବେ?
ଉଠାଇବ, ନିହାତି ଉଠାଇବ।
Please.
ଯେତେ ବି ଟୋକନ ପାଇବେ, ଆପଣମାନଙ୍କର ଯାହା ବି ମାନେ କନସର୍ନ ଅଛି ଚାଷୀମାନଙ୍କ ପାଇଁ, ସେଟା ଆମେ ଗ୍ରହଣ କରୁଛୁ।
Thank you.
ବାକି ଟୋକନ ଯେତେ ବି ଚାଷୀମାନଙ୍କ ଆସିବ, ସେଇଟା ଆମେ ସବୁ ଧାନ ଉଠାଇବ। ବାକି କେତେଟା ପଏଣ୍ଟ ଆପଣ କହିଲେ, ସେଟା ଷ୍ଟେଟ୍ ଲେଭେଲ୍ ପଲିସି ମ୍ୟାଟରକୁ କନସର୍ନ କରେ। ସେଟା ମୁଁ ଆପଣଙ୍କ ଜରିଆରୁ, ମୋ ଜରିଆରୁ ଷ୍ଟେଟ୍କୁ ଜଣାଇଦେବି।
We are submitting before you this practical thing we have submitted and would like that the collectors should recommend this thing to Government of Odisha.
Government ଯେତେ ଧାନ କିଣୁଛି, 3169 ଟଙ୍କାରେ କିଣିବା କଥା। 31ରେ କିଣୁଛନ୍ତି, 2 ମାସ ନୁହଁ, ସେଟା ରବିରୁ କେନ୍ଦ୍ର ସରକାର MSP ବଢ଼େଇଛନ୍ତି। ୱାନ୍ ଟୁରେ ହେଲା ଦୁଇଥର ମୋର ପଇସା ପଡ଼ୁଛି। ପହଲା ଯେଉଁ ପଡ଼ୁଥିଲା 2300 ଟଙ୍କା ପଡ଼ୁଥିଲା, ଏଇଥର ଯେଉଁଟା ଚାଷୀମାନଙ୍କ ପଡ଼ୁଛି 2369 ପଡ଼ୁଛି। ପହଲା ଇନପୁଟ୍ ଏକ୍ସଟେଣ୍ଡ ଯେଉଁଟା ଦିଆହେଉଥିଲା 800 ଦିଆହେଉଥିଲା, ଏଇଥର 731 ଟଙ୍କା ଦିଆଯାଉଛି।
ତ ସେଟା 731 ଟଙ୍କା ନ ଦିଆଯାଉ, ସେଟା 800 ଟଙ୍କା ଦିଆଯାଉ। ସେଟା 800 ଟଙ୍କା ଯେଟା ଗତ ବର୍ଷ ଦେଇଥିଲେ, ସେଟା ଦେଲେ ଚାଷୀମାନେ 3169 ଟଙ୍କା ପାଇବେ। ଦୁଇ ତିନି ନମ୍ବର କଥା ହେଲା, ଏବେ ଯେଉଁଟା ମନ୍ତ୍ରୀ କହିଲେ କି 150 କୁଇଣ୍ଟାଲର ଯେଉଁ ଅଧିକା ଯେଉଁମାନେ ଧାନ ଆଣିବେ ବା ବଳକା ଧାନ ଅଛି, ତାକୁ ଆମେ 2369 ଟଙ୍କାରେ କିଣିବୁ। ଆମର ପିସିସି ପ୍ରେସିଡେଣ୍ଟ ତରଫରୁ, କଂଗ୍ରେସ ତରଫରୁ ଦାବି ରହିଲା, ସେହି ଧାନମାନଙ୍କୁ 2369ରେ ନାହିଁ, ସେଟା 3169ରେ କିଣାଯାଉ, 3169ରେ କିଣାଯାଉ। ଯେଉଁଟା ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ଏଇଠି ବି ସେ ସେଣ୍ଟ୍ରାଲରେ ଯେଉଁଟା ବଢ଼େଇଛି, ରାଜ୍ୟ ସରକାର କାହିଁ ଦେବେନି ଚାଷୀମାନଙ୍କୁ?